ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ତଥା ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଢ଼ଙ୍ଗୀ। ସୀମା ଭିତରେ ରହି ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ଟ୍ରେନିଂରେ ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାରର ଶିକ୍ଷା ଦିଆଯାଇଥାଏ। ପାଣ୍ଡିଆନ ବାବୁ ନିଜ ସୀମା ଭିତରେ ରହିବା ଦରକାର, ମର୍ଯ୍ୟାଦାପୂର୍ଣ୍ଣ କଥା କହିବା ଦରକାର। ପ୍ରସନ୍ନ ପାଟ୍ଟଶାଣୀ ବାବୁ 25 ବର୍ଷ ସାଂସଦ ଥିଲେ, ସବୁ ବର୍ଷର ରିପୋର୍ଟ କାର୍ଡ ପବ୍ଲିକ ଡୋମେନରେ ରଖିପାରିବେ କି ବୋଲି ପ୍ରଶ୍ନ କରିଛନ୍ତି, ଯାହାର ସିଧା ସିଧା ଉତ୍ତର ରଖିଛନ୍ତି ପୂର୍ବତନ ନେତା ପ୍ରସନ୍ନ ପାଟ୍ଟଶାଣୀ।
ଆଦରଣୀୟ ପ୍ରସନ୍ନ ପାଟଶାଣୀ ଜୀ 25 ବର୍ଷ ବିଜୁ ଜନତା ଦଳ ତରଫରୁ ସାଂସଦ ଥିଲେ। ତାଙ୍କର 25 ବର୍ଷର କାର୍ଯ୍ୟର ରିପୋର୍ଟ କାର୍ଡ ପବ୍ଲିକ ଡୋମେନରେ ରଖନ୍ତୁ, ରଖିପାରିବେ କି?
ପାଣ୍ଡିଆନ ବାବୁଙ୍କୁ ଆକ୍ରମଣ କରିବାକୁ ଶିଖିଛି ମୁଁ ଜାଣିନି। ଯଦି ରାଜନୀତି କରୁଛେ, ନବୀନ ପଟ୍ଟନାୟକ ଶିଖିବାର କଥା। କାହା ବିରୁଦ୍ଧରେ କେବେ କହନ୍ତି ନାହିଁ। ତେଣୁ ବାରମ୍ବାର ମୁଁ କହିଛି, ନବୀନ ପଟ୍ଟନାୟକ ଥିବା ଯାଏଁ ତମେ କେହି ଆସିପାରିବ ନାହିଁ। ତେଣୁ କାମ ସେମିତି କରିଥିଲେ ଲୋକ ଭୋଟ ଦେବେ। ଲାଗିଲା କି 5 ଥର, ଆଉ ଗୋଟେ ଥରେ କ'ଣ ଏମିତି ଗର୍ବ ହେଇଗଲାଣି? ଆଉ ତ ଦିନ କାଳ ଅଛି, କ'ଣ କରିବେ?
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଗୋଟିଏ ବିକାଶ କରିନଥିବା ଓ ଲୋକଙ୍କ ପାଖକୁ ଯାଇନଥିବା ଅପରାଜିତା ନିଜେ ଆଗ ଆଇନାରେ ମୁହଁ ଦେଖନ୍ତୁ। ଗୁମାସ୍ତା କହି ବିଜେଡି ନେତା ପାଣ୍ଡିଆନଙ୍କୁ ଅପମାନିତ କରିବା କ'ଣ ଅପରାଜିତାଙ୍କର ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର କି? ନିଜ ସାଂସଦ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ କେତେଥର ଅପଶବ୍ଦ ବ୍ୟବହାର କରିଛନ୍ତି, ତାର ରିପୋର୍ଟ କାର୍ଡ ଅପରାଜିତା ଦେବେ କି?
ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଦଳ ଏବଂ ତାଙ୍କର ନେତୃମଣ୍ଡଳୀ ଆମର ଦଳର ବରିଷ୍ଠ ନେତା ଏବଂ ଷ୍ଟାର କ୍ୟାମ୍ପେନର ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ବିରୁଦ୍ଧରେ ଯେଉଁ ଅପମାନଜନକ କଥା କହିଛନ୍ତି, ତାହା ସାମାଜିକ ସ୍ତରରେ, ଓଡ଼ିଶାର ସଂସ୍କୃତିର ସ୍ତରରେ କେବଳ ଗ୍ରହଣୀୟ ନୁହଁ ଏବଂ ଏହା ଏକ ଡିଗ୍ନିଫାଇଡ ପବ୍ଲିକ ଡିସ୍କୋର୍ସ ବି ନୁହଁ, ଏକ ଶାଳୀନ ରାଜନୈତିକ ବକ୍ତବ୍ୟ ବି ନୁହଁ।
ଓଡ଼ିଶାବାସୀ ବିଗତ 5 ବର୍ଷରେ ଦେଖିଛନ୍ତି, ଓଡ଼ିଶାର ଅଧିକାର ପାଇଁ ବିଜେଡ଼ିର ସାଂସଦମାନେ ଦିଲ୍ଲୀରେ କିଭଳି ଲଢ଼େଇ କରିଛନ୍ତି। ମୋଦିଙ୍କ 400 ପାର ନାରା ରାଜ୍ୟ ବିଜେପି ପାଖରେ ମହଙ୍ଗା ପଡ଼ିବାକୁ ଯାଉଛି। ଏବେଠାରୁ ଜଣାପଡ଼ିଗଲାଣି, ଏହା କେବେ ବି ସଫଳ ହେବ ନାହିଁ। ସେଥିପାଇଁ ଭୋକ ବିକଳରେ ଏବେ ତାଟିଆ କାମୁଡ଼ୁଛନ୍ତି ବିଜେପି ନେତା।
ଭ୍ରଷ୍ଟାଚାରର ଅନ୍ୟ ନାମ ଅପରାଜିତା। ଜଣେ ଅପାରଗ ସାଂସଦ, ତାଙ୍କ ନାଁ ଅପରାଜିତା ହେବା କଥା ନୁହେଁ, ଅପାରଗତା ହେବା କଥା। ଏଭଳି ସାଂସଦ ବୋଧ ହୁଏ ଖୋର୍ଦ୍ଧା ଜିଲ୍ଲା କେବେ ବି ଦେଖିନାହିଁ। ଇଏ ମହାଶୟା ଯେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ଥିଲେ, ଶିକ୍ଷା ବିଭାଗର ସଚିବ ଥିଲାବେଳେ ଛୋଟ ଛୋଟ ପିଲାଙ୍କର ଶିକ୍ଷାଗତ ଅଧିକାରରୁ ସେମାନଙ୍କୁ ବଞ୍ଚିତ କରି 300 କୋଟି ଟଙ୍କାର ହରିଲୁଟ୍ କରିଛନ୍ତି। ସେଥିରୁ ବଞ୍ଚିବା ପାଇଁ, କାହିଁକିନା ଯେକୌଣସି ମୁହୂର୍ତ୍ତରେ ଆରେଷ୍ଟ ହେବାର ସମ୍ଭାବନାକୁ ଏଡ଼େଇ ଯିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଚୁଜ୍ କଲେ।
ତେବେ ଅପରାଜିତାଙ୍କୁ ଅନୁରୋଧ, ଶାନ୍ତ ମନରେ ସେ ଆଗ ଓଡ଼ିଶାର ବିକାଶ ଦେଖିବାକୁ ଚେଷ୍ଟା କରନ୍ତୁ, ପରେ ଉତ୍ତର ସେ ନିଜେ ପାଇପାରିବେ।